ବନ୍ୟା ବିଭୀଷିକା ମଧ୍ୟରେ ଗର୍ଭଗୃହକୁ ଫେରିଥିଲେ ବଡ଼ମ୍ବାର ଆରାଧ୍ୟ ଦେବୀ ମା ଭଟ୍ଟାରିକା। ଗତକାଲି ବୈଦିକ ରୀତିନୀତି ଅନୁସାରେ ମା ଭଟ୍ଟାରିକା ପୁଣି ଥରେ ନିଜ ପବିତ୍ର ଗର୍ଭଗୃହକୁ ବିଜେ କରିଥିଲେ। ଘଣ୍ଟ ଶଙ୍ଖ ଧ୍ୱନିରେ ମୁଖରିତ ହୋଇଥିଲା ମାଙ୍କ ପୀଠ। କିନ୍ତୁ ମହାନଦୀରେ ପୁଣି ବନ୍ୟାଜଳ ଆସିବାରୁ ଘାରିଛି ଚିନ୍ତା। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୀଠ ପରିସରରେ ବିଏନ୍ଏସ୍ ଧାରା 163 ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ପୀଠର ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଭକ୍ତଙ୍କ ଆସ୍ଥା ଓ ଭାବାବେଗକୁ ଗୁରୁତ୍ୱ ଦେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମା ଭଟ୍ଟାରିକା ପୀଠରେ ଲଗାତାର 3 ଦିନ ଧରି ମା ରୋଷ ଘରେ ପୂଜା ପାଉଥିଲେ ଓ ଗତକାଲି ମଧ୍ୟ ମା ଗର୍ଭଗୃହକୁ ଫେରିଥିଲେ। ଆଜି ପୁଣି ଥରେ ହୀରାକୁଦ 22ଟି ଗେଟ୍ ଖୋଲିବା ଫଳରେ ମାଙ୍କ ମନ୍ଦିରକୁ ଛୁଇଁଛି ଏ ବର୍ଷର ତୃତୀୟ ଥର ପାଇଁ ବନ୍ୟା ଜଳ। ତେବେ ଆପଣ ଦେଖିପାରୁଥିବେ କିଭଳି ରହିଛି ମାଙ୍କ ଦୃଶ୍ୟ। ବର୍ତ୍ତମାନ ସିଧାସଳଖ ଆପଣଙ୍କ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ଆମ ସହ ମୁଖ୍ୟ ପୂଜକ ଅଛନ୍ତି ଶିଶିର କୁମାର ରଣା, ତାଙ୍କଠୁ ପ୍ରତିକ୍ରିୟା ନେବା କେମିତି କଣ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି ସକାଳୁ। ଆଜ୍ଞା, ଟିକେ ପରିଚୟ।
ମା ଭଟ୍ଟାରିକା ଠାକୁରାଣୀଙ୍କ ପର୍ବ ପୂଜକ ଶିରୀଷ କୁମାର ରଣା।
କଣ କହିବେ, ମାଙ୍କ ତ କାଲି ଆସିଥିଲେ ମା ଗର୍ଭଗୃହକୁ, ଆଜି ପୁଣି ଥରେ ହୀରାକୁଦ ଗେଟ୍ ଖୋଲିବା ଫଳରେ ମାଙ୍କ ମନ୍ଦିରକୁ ଛୁଇଁଛି। ମାଙ୍କ ପୂଜା ନୀତିନୀତି କେମିତି କଣ ଚାଲିଛି?
ମାଙ୍କର ଦୈନନ୍ଦିନ ଯୋଉ ନୀତି କାର୍ଯ୍ୟ ଚାଲେ ଗମ୍ଭୀରା ଭିତରେ ମାଙ୍କ ଆସ୍ଥାନରେ, ସେ ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଏବେ ମହାନଦୀର ଯୋଉ ବଢି ହେଇଛି, ଆମର ହୀରାକୁଦ ବନ୍ଧ ଯୋଉ 22ଟି ଗେଟ୍ ଖୋଲିଛି, ସେ ପାଣି ଆସି ମାଙ୍କ ମନ୍ଦିରର ପାହାଚ ପାଖରେ ପହଞ୍ଚିଛି। ଯଦିଓ ଆହୁରି ଅଧିକ 5 ଫୁଟ ଖଣ୍ଡେ ପାଣି ବଢେ, ମାଙ୍କ ଗମ୍ଭୀରା ଭିତରକୁ ପ୍ରବେଶ କରେ, ଆମେ ମାଙ୍କୁ ସ୍ଥାନାନ୍ତରିତ କରିବୁ। କିନ୍ତୁ ଏବେ ଆମକୁ ଯେତିକି ଜଣାପଡୁଛି, ମା ସ୍ଥାନାନ୍ତରିତ ହେଲା ଭଳିଆ ଲାଗୁନି। ଏଇ ପାଣି ଏଇ ମାଙ୍କ ପାଖାପାଖି ଦେଇ ଚାଲିଯିବ। ଦେଖାଯାଉ ଆଗକୁ କଣ ହେଉଛି। ମାଙ୍କ ନୀତି କାର୍ଯ୍ୟ ରାତି 3:30ରୁ ମାଙ୍କ ମାର୍ଜନା କାର୍ଯ୍ୟ ସରିଛି, ମଙ୍ଗଳ ଆଳତୀ ସରିଛି, ବଲ୍ଲଭ ଭୋଗ ସରିଛି, ଆଉ ଅନ୍ୟ ଅନ୍ୟ ଧୂପ ଅଛି। ଆମର ସୁଚାରୁ ରୂପେ ମାଙ୍କ ନୀତି କାର୍ଯ୍ୟ ଚାଲିଛି।
163 ଧାରା ଜାରି ରହିଛି।
ଲାଗୁ ରହିଛି ଏଇଥିପାଇଁ, ଆଉ ଯେହେତୁ ମହାନଦୀରେ ଜଳ ଆସିବା ପାଇଁ ହୀରାକୁଦ ଯୋଉ 22ଟି ଗେଟ୍ ଖୋଲିଛି, ତାକୁ ନଜର ରଖି ଶ୍ରଦ୍ଧାଳୁମାନେ ଯେହେତୁ ଆସୁଛନ୍ତି ମନ୍ଦିରକୁ, ତାଙ୍କ ପାଇଁ ବାରଣ କରାଯାଇଛି। ସେଥିପାଇଁ ସେଇଟା 163 ଧାରା ଲାଗୁ ରହିଛି। ଯଦି ପୁରା ନଦୀ ଛାଡ଼ିଯାଏ, ସେ 63 ଧାରା ଆମର ତହସିଲଦାର କହିଛନ୍ତି, ସେ ପୁନର୍ବାର ପ୍ରତ୍ୟାହୃତି ହେବ।
ଆମ ସହ ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେବା। ଆଜ୍ଞା, ଏ ପରିଚୟ।
ମୋ ନାଁ ଶରଦ କୁମାର ମହାପାତ୍ର, ଭଟ୍ଟାରିକାଙ୍କ ପୂଜକ।
କଣ କହିବେ, କେମିତି କଣ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି? ଏ ବର୍ଷର ତୃତୀୟ ଥର ପାଇଁ ମାଙ୍କ ମନ୍ଦିରକୁ ପାଣି ଛୁଇଁଛି, କଣ କେମିତି କହିବେ?
ନାଇଁ, 3 ଦିନ ପୂର୍ବରୁ ମାଙ୍କୁ ଆମେ ସ୍ଥାନାନ୍ତରିତ କରିକି ନିଜ ମୂଳ ପୀଠକୁ ଆଣିଥିଲୁ। ମୂଳ ପୀଠରେ ବର୍ତ୍ତମାନ ସୁଦ୍ଧା ମାଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଅଦ୍ୟାବଧି ମାଙ୍କର ସ୍ନାନ ମାର୍ଜନା ସରି, ମଙ୍ଗଳ ଆଳତୀ ସରି, ବଲ୍ଲଭ ଭୋଗ ସରିଯାଇଛି। ତାପରେ ଆଉ 10ଟାରେ ମାଙ୍କର ଖେଚେଡ଼ି ଧୂପ ବି ହବ। ଏଇ ବନ୍ୟା ଜଳକୁ ଦୃଷ୍ଟିରେ ରଖି ଆମେ ସେବାସୀ ଭାଇମାନେ ସଜାଗ ଅଛୁ। ଯଦି କିଛି ସେଭଳି ପରିସ୍ଥିତି ହୁଏ, ମାଙ୍କୁ ଆମେ ସ୍ଥାନାନ୍ତରଣ ଯୋଉଠିକି କରିଥିଲୁ ସେଠିକି କରାଯିବ।
କେତେ ଫୁଟ ଖଣ୍ଡେ ପାଣି ଆଉ ହେଲେ ମା ସ୍ଥାନାନ୍ତର?
ଲଗଭଗ 5ରୁ 6 ଫୁଟ ପାଣି ବଢିଲେ ମାଙ୍କୁ ସ୍ଥାନାନ୍ତରଣ ଆମେ କରିବୁ।
ଯାହା ଶୁଣୁଥିଲେ, ସେ ସେବାୟତ ଆମକୁ କହୁଥିଲେ ଯେ କି ଆଉ ଯେ 5ରୁ 6 ଫୁଟ ପାଣି ବଢେ, ତାହେଲେ ମାଙ୍କୁ ରୋଷ ଘରକୁ ପୁଣି ଥରେ ସ୍ଥାନାନ୍ତର କରାଯିବ। ବଡ଼ମ୍ବାରୁ ଲିତୁନ ବରାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।